ଆସୁଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ, ଆଉ ସେଥିପାଇଁ ସଜେଇ ହେଲାଣି ପୁରା ସହର, ପୁରା ଗାଁ। ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ସବୁଠି ଉତ୍ସବମୁଖର ମା ସରସ୍ୱତୀଙ୍କ ଆଗମନ ପାଇଁ। ଆଉ ଯଦି ଦେଖିବା, ୟୁନିଟ୍ 9ରେ ଏଥର ମନ ଲଭୁଛି କେଉଁଠି ନା କେଉଁଠି 64 ଫୁଟର ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି।
ଆଉ ମାତ୍ର ଦିନ କେଇଟା ପରେ ଧରାବତରଣ କରିବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ଏଥିପାଇଁ ଗାଁରୁ ସହର ସବୁଠି ବ୍ୟସ୍ତତା। ସଜେଇ ହେଲାଣି ପୁରା ସହର। ରାଜଧାନୀର ବିଭିନ୍ନ ସ୍ଥାନ ବି ଚଳଚଞ୍ଚଳ ହୋଇଉଠିଛି। ମାଙ୍କ ଆଗମନରେ ସମସ୍ତେ ବେଶ୍ ଖୁସି। ଏହି ରେସ୍ରେ ନୂଆ ଅଧ୍ୟାୟ ଯୋଡ଼ିଛି ୟୁନିଟ୍ 9 ୟୁଥ୍ କ୍ଲବ୍। ଏଥର ରାଜଧାନୀରେ ପ୍ରଥମ ଥର ପାଇଁ ନୂଆ କିଛି କରିବାର ସାହସ କରିଛନ୍ତି କ୍ଲବ୍ର ସଦସ୍ୟମାନେ। ଏଥିପାଇଁ ତିଆରି କରୁଛନ୍ତି 64 ଫୁଟର ସରସ୍ୱତୀ ମୂର୍ତ୍ତି। ଦେଖନ୍ତୁ ମାଙ୍କର ଏହି ବିଶାଳ ମୃଣ୍ମୟୀ ମୂର୍ତ୍ତିକୁ। କ୍ଲବ ପିଲାଙ୍କ କହିବାର କଥା, କିଛି ନୂଆ କରିବାରେ ଆମେ ବିଶ୍ୱାସ ରଖୁ। ସେଥିପାଇଁ ମାତ୍ର 7 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି କ୍ଲବ ଏବେ ରାଜଧାନୀରେ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। କେବଳ ମାଙ୍କ ମୂର୍ତ୍ତି ବଡ଼ ତାହା ନୁହଁ, ମାଙ୍କ ଶାଢ଼ୀ ମଧ୍ୟ 45 ଫୁଟର ପ୍ରସ୍ତୁତ ହୋଇଛି।
ବିଗତ 7 ବର୍ଷ ଧରି ଏହି ପୂଜାଟି ବହୁତ ଆଡ଼ମ୍ବର ଭାବରେ ପାଳିତ ହେଇ ଆସୁଛି। ଏହା ତା'ର ଅଷ୍ଟମ ବର୍ଷରେ ପହଞ୍ଚିଛି। ଯେମିତିକି ଆପଣ ଦେଖିପାରୁଥିବେ କି ପ୍ରତିବର୍ଷ ଆମେ କିଛି ନା କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରୁ ଏବଂ ପ୍ରତିବର୍ଷ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ଯେଉଁଟାକି ଯେମିତି କହିଲେ ରକ୍ତଦାନ ଶିବିର ହେଉ କିମ୍ବା ମେଲୋଡ଼ି ପ୍ରୋଗ୍ରାମ ହେଉ, ସଙ୍ଗୀତର କାର୍ଯ୍ୟକ୍ରମ ହେଉ, ନୃତ୍ୟର କାର୍ଯ୍ୟକ୍ରମ, ବହୁତ କଳାକାର ଆସନ୍ତି। ସେମାନେ ତାଙ୍କର ଲୋକମାନଙ୍କୁ ଆମର ମସଗୁଲ କରି ଯାଆନ୍ତି। ସେଇଭଳି ମଧ୍ୟ ଏ ବର୍ଷର କାର୍ଯ୍ୟକ୍ରମ ରହିଛି, ଯେମିତିକି 23 ତାରିଖରୁ ଆରମ୍ଭ ହୋଇକି 1 ତାରିଖରେ ଶେଷ ହେଉଛି ପୁରା କାର୍ଯ୍ୟକ୍ରମଟି। 23 ତାରିଖ ଦିନ କଳସ ଯାତ୍ରା ରହିଛି ଏବଂ ତା ସହିତ ସହିତ ପୂଜା ବି ସେଦିନ ଯଜ୍ଞ ବି ରହିଛି। ତା ସହିତ ସହିତ ତା ପରଦିନ ରକ୍ତଦାନ ଶିବିର ରହିଛି। ତା ପରେ ଆମର ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି, ପ୍ରସାଦ ସେବନ ବି ରହିଛି।
ନା, ଆମର ସବୁବେଳେ ମାନେ ଅଲଗା ଟାଇପ୍ର ସବୁବେଳେ ହୁଏ। ଏଥର ସେଥିପାଇଁ ପିଲାଙ୍କର ସବୁ ଚିନ୍ତା କଲେ କି ବଡ଼ କରିବା ପାଇଁ, ସେଥିପାଇଁ ଆମେ ବଡ଼ କରିବା ପାଇଁ।
କେତେ ଫୁଟ ରହିଛି?
ଏଇଟା 64 ଫୁଟ ରହିଛି।
ଆଜ୍ଞା, କେତେ ଫୁଟର ଶାଢ଼ୀ ଲାଗିଛି ମାଙ୍କର?
30ରୁ 35 ଭିତରେ ଅଛି ମାଆଙ୍କର ଶାଢ଼ୀଟା। ବୀଣା ଅଛି 18 ଫୁଟର। ଏଇଟା ତ ମୂର୍ତ୍ତି ଷ୍ଟାର୍ଟିଂ ହେଲାଣି ନଭେମ୍ବର 18ରୁ ମୂର୍ତ୍ତି କାମ ଷ୍ଟାର୍ଟ ହେଇଥିଲା। ତାପରେ ଏବେ ଜଷ୍ଟ ସରିଲା, କାଲି ମୂର୍ତ୍ତି କାମ ସରିଲା। ତାପରେ ଏବେ ସବୁ ଡେକୋରେସନ୍ ସବୁ କାମ ଅଛି, ଆଜିଠୁ ଷ୍ଟାର୍ଟ ହେଇଯିବ।
କେବଳ ଯେ ମୂର୍ତ୍ତି ବଡ଼ ତା ନୁହଁ, ମାଙ୍କ ଶାଢ଼ୀ, ଚୁଡ଼ି ଆଉ ମୁକୁଟ ଲୋକଙ୍କୁ ବେଶ୍ ଆକର୍ଷଣ କରିବ। ଏହାସହ 10 ଦିନ ଧରି ରକ୍ତଦାନ ଶିବିର ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଛି। ରାସ୍ତା ଜାମ୍ ପାଇଁ ଦୁଇଟି ଭିନ୍ନ ଭିନ୍ନ ରୋଡରେ ମୀନା ବଜାର ବି ମନମୋହିବ। ମୂର୍ତ୍ତି ଗଢ଼ିବାକୁ କାରିଗର କଲିକତାରୁ ଆସିଥିବା ବେଳେ ଟେଣ୍ଟ ବି କଲିକତାରୁ ଆସିଛି। ଏଥିପାଇଁ ସବୁ ଖର୍ଚ୍ଚ ପିଲାଙ୍କ ମଧ୍ୟରେ କଲେକ୍ସନ କରି ଖର୍ଚ୍ଚ କରାଯାଉଛି।
ଏଇଟା ପ୍ରାୟ ଦୀର୍ଘ 8 ବର୍ଷ ହେଲା ଆମ 9 ନମ୍ବରରେ କରିଆସୁଛୁ। ଆପଣଙ୍କର 80ରୁ 100 ପିଲା ଏଥିରେ ରହିଛନ୍ତି ମେମ୍ବର ଏବଂ ସେମାନଙ୍କର ସହଯୋଗ, ୟୁନିଟ୍ 9ର ପ୍ୟାରେଣ୍ଟସ୍ମାନଙ୍କର ସହଯୋଗ, ଯେଉଁମାନେ କ୍ୱାର୍ଟରରେ ରହୁଛନ୍ତି ଏବଂ ବସ୍ତିର ଯେଉଁମାନେ ରହୁଛନ୍ତି ସେମାନଙ୍କର ସହଯୋଗରେ ଏବଂ ପିଲାମାନଙ୍କର ସହଯୋଗରେ ଏ ୟୁଥ୍ ଆସୋସିଏସନ୍ଟି ଗଢ଼ିଛି ଏବଂ କାର୍ଯ୍ୟକ୍ରମ କରୁଛି।
ମାଙ୍କ ପୂଜାର୍ଚ୍ଚନା ପାଇଁ ପୁରା କମିଟି ପ୍ରସ୍ତୁତ ଅଛି। ଆଉ ସେପଟେ ମାଙ୍କ ପ୍ରଥମ ଦିନ 23 ତାରିଖରୁ 1 ତାରିଖ ଯାଏଁ ସମସ୍ତ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଅପେକ୍ଷା ରହିଲା ଲୋକଙ୍କ ଗ୍ରହଣୀୟତାକୁ, କାରଣ ଅନେକ ସମୟରେ ଗଣେଶ ପୂଜା ଆଉ ଦୁର୍ଗା ପୂଜାରେ ଆମେ ଭୁବନେଶ୍ୱରରେ ବଡ଼ ବଡ଼ ମୂର୍ତ୍ତି, ବଡ଼ ବଡ଼ ମେଢ଼ କଥା କହିବା। ସରସ୍ୱତୀ ପୂଜାରେ ବଡ଼ ମେଢ଼ କରି ସମସ୍ତଙ୍କୁ ଆକର୍ଷଣ କରୁଛି ୟୁନିଟ୍ 9। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।